ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆମମାନଙ୍କ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ଆମମାନଙ୍କ ଭିତରୁ ଅଧିକାଂଶ ପିଲା କ'ଣ କରନ୍ତି ନା ନିଜ ପ୍ରୋବ୍ଲେମକୁ ସର୍ଚ୍ଚ କରନ୍ତି ୟୁଟ୍ୟୁବ୍ ନହେଲେ ଗୁଗଲରେ ଆଉ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସାଙ୍ଗ, ଇଣ୍ଟରନେଟ୍ରେ ତ ଗୋଟେ ପ୍ରୋବ୍ଲେମ୍ର ହଜାର ହଜାର ସଲ୍ୟୁସନ୍ ଥାଏ। ତା ଭିତରୁ ଆମେ ଭିଡ଼ିଓ ଦେଖନ୍ତି ତିନି ଚାରିଟା, ଯେଉଁ ଭିଡ଼ିଓଟା ଆମକୁ ଭଲ ଲାଗେ, ଯେଉଁ ସଲ୍ୟୁସନ୍ଟା ଆମକୁ ଠିକ୍ ଲାଗେ, ସେଇଟା ଆମ ଜୀବନରେ ଆପ୍ଲାଏ କରନ୍ତି ଆଉ ଆମେ ନିଜ ସମସ୍ୟାର ସମାଧାନ କରନ୍ତି। କିନ୍ତୁ ସାଙ୍ଗ, ଏଇ ଯେଉଁ ସମସ୍ୟାର ସମାଧାନ କରିବା ଭିତରେ ଆମେ ଗୋଟେ ବଡ଼ ଭୁଲ କରିଦିଅନ୍ତି। କ'ଣ ନା ନିଜ ବୁଦ୍ଧି ଲଗାଇବାକୁ ଭୁଲି ଯାଆନ୍ତି। କ'ଣ ହୁଏ ନା ସାଇଣ୍ଟିଷ୍ଟ ମାନେ କୁହନ୍ତି ବ୍ରେନ୍ ବାବଦରେ କି "Use it or lose it, use it or lose it." ମାନେ ବ୍ରେନ୍କୁ ବ୍ୟବହାର କର, ନହେଲେ ଏହାକୁ ହରେଇ ଦିଅ। ମାନେ ବ୍ରେନ୍ ଗୋଟେ ଏମିତିଆ ଜିନିଷ ସାଙ୍ଗ, ତାକୁ ଯଦି ଆମେ ୟୁଜ୍ ନ କରିବା, ଆମ ବୁଦ୍ଧିକୁ ଯଦି ଭେରାଇଟି ଜାଗାରେ ନ ଲଗାଇବା, ତାହେଲେ ଆମ ଧୀରେ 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 ଆମ ବୁଦ୍ଧି କମିଯିବ, ଆମ ବ୍ରେନ୍ର ପାୱାର କମିଯିବ, ଆମ ମସ୍ତିଷ୍କର ଶକ୍ତି କମିଯିବ। ସେଇଥିପାଇଁ ଆମେ ବ୍ରେନ୍କୁ ୟୁଜ୍ କରିବା ଉଚିତ। କିନ୍ତୁ ଆମେ କ'ଣ କଲୁ? କିଛି ବି ପ୍ରୋବ୍ଲେମ୍ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲୁ ଆଉ ଭିଡ଼ିଓ ଦେଖିକି ସଲ୍ୟୁସନ୍ ପାଇଗଲୁ। ତାମାନେ କ'ଣ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଭୁଲ ନା ଇଣ୍ଟରନେଟ୍ରେ ନିଜ ପ୍ରୋବ୍ଲେମ୍ର ସମାଧାନ ପାଇବାର ଚେଷ୍ଟା କରିବା ଭୁଲ? ନାଇଁ ସାଙ୍ଗ, କିଛି ଭୁଲ ନୁହଁ। କିନ୍ତୁ ସାଙ୍ଗ, ଏଇ ଜାଗାରେ ଗୋଟେ ଜିନିଷ କରିପାରିବ। ମୁଁ ଆପଣଙ୍କ ଭାଇ, ଆପଣମାନଙ୍କୁ କେବେ ତ ଭୁଲ ରାସ୍ତା ଦେଖେଇବିନି, କେବେ ବି ଚାହିଁବିନି ଯେ ଆପଣଙ୍କ ବ୍ରେନ୍ ପାୱାର କମ୍। ସେଇଥିପାଇଁ ସାଙ୍ଗ, ମୁଁ ଆପଣଙ୍କ ପାଇଁ ଗୋଟେ ଆଇଡ଼ିଆ ଆଣିଛି। କ'ଣ ସେ ଆଇଡ଼ିଆ ସାଙ୍ଗ? ଯେତେବେଳେ ବି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି କି କିଛି ଜିନିଷ ତୁମେ ଜାଣିବା ପାଇଁ ଚାହୁଁଛ, ସାଙ୍ଗେ ସାଙ୍ଗେ ମୋବାଇଲ ୟୁଜ୍ କର ନା। ହଁ, ଗୋଟେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ କି ଇଣ୍ଡିଆର ପପୁଲେସନ୍ କେତେ, କି ଏଇ ରାଜ୍ୟର କେତେ ଲୋକ ବେକାରୀ ଅଛନ୍ତି, ଏଇଭଳିଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ଇଣ୍ଟରନେଟ୍ରେ ସର୍ଚ୍ଚ କଲ, ଠିକ୍ ଅଛି। କିନ୍ତୁ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ନହେଲେ ଗୁଗଲରେ ସର୍ଚ୍ଚ କର ନା କେମିତି ସେ ପ୍ରୋବ୍ଲେମ୍ରୁ ମୁଁ ରକ୍ଷା ପାଇବି। ତ ସେଇ ଜାଗାରେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ପରିବର୍ତ୍ତେ ତୁମେ କ'ଣ କରିବ ନା ଗୋଟେ ପେନ୍ ପେପର୍ ନେଇ ଆସିବ। ତୁମ ବୁଦ୍ଧି ହିସାବରେ ତୁମର ଯେଉଁ ପ୍ରୋବ୍ଲେମ୍ ହେଇଛି, ତୁମ ବୁଦ୍ଧି ହିସାବରେ ତାର କ'ଣ ସଲ୍ୟୁସନ୍ ହେବା ଦରକାର, ତୁମେ ଟିକେ ଶାନ୍ତ ହୋଇକି ବସ, ପ୍ରୋବ୍ଲେମକୁ ଆନାଲାଇଜ୍ କର, ପ୍ରୋବ୍ଲେମକୁ ବିଶ୍ଳେଷଣ କର ଆଉ ତୁମ ହିସାବରେ ତୁମେ ଏବେ କ'ଣ କ'ଣ କରିପାରିବ, ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ କ'ଣ କରିବା ଉଚିତ, ସେଇଟା ଲେଖ ଯେ ଏଇଆ ପ୍ରୋବ୍ଲେମ୍ ହେଇଛି, ମୁଁ ଏଇ ଏଇ କାମ କଲେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ସେଇଟା ଲେଖି ସାରିଲ, ତାପରେ କ'ଣ ହେବ ନା ତାପରେ ତୁମେ ୟୁଟ୍ୟୁବ୍ ନହେଲେ ଗୁଗଲ, ଯଦି ତୁମକୁ ଲାଗୁଛି ଏଇ ଯାହା ବି ତୁମେ ସଲ୍ୟୁସନ୍ ଚାର୍ଟ ବାହାର କରୁଛ ସେଇଟା ଠିକ୍ ନୁହଁ, ତାହେଲେ ଯାଇକି ତୁମେ ତା ଭିଡ଼ିଓ ଦେଖ। ଭିଡ଼ିଓ ତିନି ଚାରିଟା ଦେଖିଲ, ତୁମ ସଲ୍ୟୁସନ୍ ଦେଖିଲ, ତା ଭିତରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି ସେଇଟାକୁ ଆପ୍ଲାଏ କର। ଏମିତି କରିବା ଦ୍ୱାରା କ'ଣ ହେବ ନା ସାଙ୍ଗ, ତୁମେ ତୁମ ବୁଦ୍ଧିଟା ୟୁଜ୍ କଲ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ତୁମ ପ୍ରୋବ୍ଲେମକୁ, ତୁମର ଯେଉଁ ଅସୁବିଧା ଅଛି ତାକୁ ବିଶ୍ଳେଷଣ କଲ। ବିଶ୍ଳେଷଣ କରିବା ଦ୍ୱାରା କ'ଣ ହେବ ନା ମସ୍ତିଷ୍କର ପାୱାର ବଢ଼ିବ। ଆଉ ଯଦି ସବୁବେଳେ ତୁମେ ଇଣ୍ଟରନେଟ୍ ଉପରେ ନିର୍ଭର ହେବ, ତାହେଲେ କ'ଣ ହେବ ନା ତୁମର ମସ୍ତିଷ୍କର ବିଶ୍ଳେଷଣାତ୍ମକ ଶକ୍ତି କମିଯିବ। କୌଣସି ଜିନିଷକୁ ଡିପଲି ଭାବିବାର ଯେଉଁ, ଡିପଲି ଆନାଲାଇଜ୍ କରିବାର ଯେଉଁ ପାୱାର ଥାଏ, ଯେଉଁ କ୍ଷମତା ଥାଏ, ସେଇଟା ତୁମର କମିଯିବ। ଆଉ ଗୋଟେ କଥା କହିବି ସାଙ୍ଗ, ବାର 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 ସବୁବେଳେ ଇଣ୍ଟରନେଟ୍ରେ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ପାଇବାକୁ ଚେଷ୍ଟା କଲେ କ'ଣ ହୁଏ ନା ଆମେ ସବୁବେଳେ ଡିପେଣ୍ଡେଡ଼ ହେଇଯାଉ ଇଣ୍ଟରନେଟ୍ ଉପରେ, ନିର୍ଭର ହେଇଯାଉ ଯେ ଆମର କିଛି ବି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା। ଏମିତି ନାହିଁ। ଆମେ ନିଜ ପ୍ରୋବ୍ଲେମ୍ ପ୍ରଥମେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଯଦି ନ ହେଉଛି ଇଣ୍ଟରନେଟ୍ରେ ଦେଖିବା, ସବୁ ଯାକ ଦେଖିବା, ଯେଉଁଟା ଠିକ୍ ଲାଗୁଛି ସେଇଟା କରିବା। ସାଙ୍ଗ, ଯଦି ଭାଇର କଥା ଠିକ୍ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ଏ ଭିଡ଼ିଓକୁ ସେୟାର କରିବେ, କାରଣ ଆଜିକାଲିକା ଟାଇମ୍ରେ ସମସ୍ତେ ଏଇ ଭୁଲ କରନ୍ତି। ସେୟାର କରି ସମସ୍ତଙ୍କୁ ଜାଗ୍ରତ କରାଇବେ। ଆଉ ଯଦି ନୂଆ ସାଙ୍ଗ ମୋ ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ। ଆଉ ଗୋଟେ କଥା ସାଙ୍ଗ କହିବି, ଯଦି ଭଲ ଭଲ ବହି ପଢ଼ିବା ପାଇଁ ଚାହୁଁଛ, ଷ୍ଟୋରି ବୁକ୍, ମୁଁ ଗୋଟେ ବୁକ୍ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ସେଇଠିକି ଯାଇ ସେ ବୁକ୍କୁ ପରଚେସ୍ କର ଆଉ କିଣ। ବହୁତ ବଢ଼ିଆ ବଢ଼ିଆ 101ଟା ଷ୍ଟୋରି ଅଛି ସେଥିରେ, ହେଲା। ଦୀପ ତ୍ରିବେଦୀ ତାକୁ ଲେଖିଛନ୍ତି। ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଯଦି ଲଭ୍ ରିଲେସନ୍ରେ ଅଛ ଆଉ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍। ସେଇ ଚ୍ୟାନେଲ୍କୁ ଯାଅ। ଆଶା କରୁଛି ସେଇ ଚ୍ୟାନେଲ୍କୁ ଗଲା ପରେ ତୁମର ରିଲେସନସିପ୍କୁ କେମିତି ଭଲରେ ମେଣ୍ଟେନ୍ କରିବ ତାର ସଲ୍ୟୁସନ୍ ତୁମକୁ ମିଳିବ, ତା ବିଷୟରେ ବହୁତ କିଛି ଇନଫର୍ମେସନ୍ ତୁମକୁ ମିଳିବ। ରହିଲି ସାଙ୍ଗ, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।